କୋରାପୁଟର କୋଟିଆ ଗ୍ରାମପୁଞ୍ଜିରେ ଆନ୍ଧ୍ରର ଅନୁପ୍ରବେଶ ପ୍ରସଙ୍ଗ। ରାଜସ୍ୱ ମନ୍ତ୍ରୀ କହିଲେ ଅନୁପ୍ରବେଶ ନେଇ ଚାଲିଛି ତର୍ଜମା। ଏଥର ବଢ଼ିପାରେ ରାଜ୍ୟ ବଜେଟ୍ ଆକାର। ପୂର୍ବତନ ଅର୍ଥମନ୍ତ୍ରୀ ବିଶେଷଜ୍ଞଙ୍କ ସହ ସମୀକ୍ଷା ପରେ ପରୋକ୍ଷରେ ସୂଚନା ଦେଲେ ଅର୍ଥମନ୍ତ୍ରୀ। ଯାଜପୁର ଭରତପୁରରେ ଆର୍ମି ଯବାନଙ୍କ ଉନ୍ମୁକ୍ତ କାଣ୍ଡ। ଜମି ବିବାଦକୁ ନେଇ ଗୋଟିଏ ପରିବାରର 3 ଜଣଙ୍କ ଉପରକୁ ଗୁଳି। ଆହତଙ୍କୁ କଟକ ସ୍ଥାନାନ୍ତର। ଅଭିଯୁକ୍ତ ଯବାନ ଗିରଫ। ସମତାକ୍ରାନ୍ତିରେ ବିଲୟ ହେଲା ଓଡ଼ିଶା ଜନମୋର୍ଚ୍ଚା। ମିଶ୍ରଣ ନେଇ ଉଭୟ ଦଳର ନେତାଙ୍କ ବିଧିବଦ୍ଧ ଘୋଷଣା। ସମତାକ୍ରାନ୍ତି ମୁଖ୍ୟ କହିଲେ ସାକାର ହେବ ପ୍ୟାରୀମୋହନଙ୍କ ସ୍ୱପ୍ନ। ବିଜେପୁର ଗୁଳିକାଣ୍ଡକୁ ନେଇ ଥମୁନି ରାଜନୈତିକ ବୟାନବାଜି। ବରଗଡ଼ ଏସ୍ପିଙ୍କ ଆଡ଼କୁ ବିଜେପିର ଅଙ୍ଗୁଳି। କଂଗ୍ରେସର ଅଭିଯୋଗ ହିଂସାରେ ମାତିଛନ୍ତି ବିଜେଡି ବିଜେପି, ଜବାବ ରଖିଲା ବିଜେଡି। ଏବଂ ରାଗିଂରେ ଓଡ଼ିଆ ଛାତ୍ର ଶ୍ରେୟସଙ୍କ ମୃତ୍ୟୁ ଘଟଣାରେ ରୁଜୁ ହେଲା ମାମଲା। ଭାଇଜାଗ ପୋଲିସ କମିଶନରଙ୍କୁ ଭିଡିଓ ସହ ତଥ୍ୟ ପ୍ରମାଣ ଦେଲା ସମ୍ବଲପୁର ପୋଲିସ। 3 ଅଭିଯୁକ୍ତ ଛାତ୍ରଙ୍କୁ ପଚରାଉଚରା ସମ୍ଭାବନା।